ଢେଙ୍କାନାଳରୁ ବେଆଇନ ଭାବେ ଶ୍ରମିକ ଚାଲାଣ ବେଳେ ଧରିଲା ପୋଲିସ। ଢେଙ୍କାନାଳ ସଦର ଥାନା କାମାକ୍ଷା ମନ୍ଦିର ଛକ ନିକଟରୁ ବସ୍କୁ ଅଟକାଇ 24 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ। ଏହାପରେ ଉଦ୍ଧାର ଶ୍ରମିକମାନଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ହସ୍ତାନ୍ତର କରିଛି ପୋଲିସ। ଉଦ୍ଧାର ଶ୍ରମିକମାନେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୁଳି, ପରଜଙ୍ଗ, ବାରିଆପୋର, ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କନ୍ତୁଳେଇ ଅଞ୍ଚଳର ସଞ୍ଜୟ ସାହୁ ନାମକ ଜଣେ ଶ୍ରମିକ ଦଲାଲ ନେଉଥିଲା। ତାମିଲନାଡୁର ଏକ ଶିଶୁ ଖାଦ୍ୟ ତିଆରି କାରଖାନାକୁ ଶ୍ରମିକମାନେ ଯାଉଥିବା କହିଛନ୍ତି।
ଆମର ମିଡ଼ିଆ ଭାଇମାନେ ଖବର ଦେଲେ, ମିଡ଼ିଆ ଭାଇମାନେ ଆପଣଙ୍କର ଖବର ଦେଲା ପରେ ସଦର ପୋଲିସ ଆଉ ଆପଣଙ୍କର SDPOଙ୍କର ଇଣ୍ଟରଭେନସନରେ ଗାଡ଼ିକି ଇଣ୍ଟରସେପ୍ଟ କରାଗଲା, ଇନକ୍ୱାରି ହେଉଛି।
ସେଠି କାମ କରିବାକୁ ଗୋଟେ ଫୋର୍ଡ କମ୍ପାନୀରେ। ଆଗରୁ ଯାଇଥିଲୁ, ସେଠୁ 12,000 ଟଙ୍କା ପାଉଥିଲୁ। ଲକଡାଉନରେ କରୋନା ଫୋରୋନା ଇଏ ହେଲା, ଘରୁ ଫୋନ୍ ଆସିଲା ବାରମ୍ବାର, ପଳେଇ ଆସନ୍ତୁ ପଳେଇ ଆସନ୍ତୁ, ସେଥିପାଇଁ ପଳେଇ ଆସିଥିଲୁ।
ଆମର ଗୋଟେ ସଫଲ ମସଲା ବୋଲି ଗୋଟେ କମ୍ପାନୀ ଅଛି, ଛୋଟ ଛୁଆଙ୍କର ଖାଦ୍ୟ ତିଆରି ହେଉଛି। ସେଠି ଆମେ ହେଇଗଲୁଣି 4-5 ବର୍ଷ। ମାଲିକ ବି ଭଲ ଆମର। ପିଲାମାନେ ଯେହେତୁ ଲକଡାଉନରେ ବସିଥିଲେ ଘରେ, ଘରେ ବସିଥିବା ଭିତରେ ସେ କହିଲେ କି ଭାଇ ଆଉ କାମ ଗୋଟେ ବୁଝିଦିଅ, ଆଉ ତୁମେ ଯଦି ଗୋଟେ କାମ ଠିକ୍ କରିବ ତାହେଲେ ଆମେ ଯିବୁ। ଆଉ ଠିକ୍ କରିକି ପୁଣି ବସ୍ ମଗେଇକି ଆମେ ଯାଉଛୁ।